ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ବିଭିନ୍ନ ପ୍ରକାର ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଶାର ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ସଂରଚନା, ଲୋକଗୀତ ଓ ପ୍ରବାଦ ପ୍ରବଚନ, ଲୋକକଥା ଓ ଲୋକନାଟ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟରେ ଲୋକ ଉପାଦାନ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ MCQ ବା ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ ବହୁତ ଉପାଦେୟ ହେବ। ଏହା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA Odia 14 block 3ରେ ରହିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ପ୍ରଥମ ଭାଗ ପୂର୍ବରୁ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି SBPK study centre ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଆପଣ ଦେଖିପାରିବେ ଏହାର ପ୍ରଥମ ପାର୍ଟଟା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଲୋକ ସାହିତ୍ୟ ପାର୍ଟ ସେକେଣ୍ଡ, ପ୍ରଥମ ପ୍ରଶ୍ନ, ଶୁଣିବା ଏବଂ ଶୁଣାଇବା ପ୍ରବୃତ୍ତିରୁ କାହାର ଜନ୍ମ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ କାହାଣୀ ବା ଗଳ୍ପ। ଶିଶୁମାନଙ୍କୁ ଶୁଆଇବା ଅଥବା ଦୁଷ୍ଟ ପିଲାଙ୍କୁ ବୋଧଦାନ କ୍ଷେତ୍ରରେ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଏହାର ଠିକ୍ ଉତ୍ତର ହେବ ଲୋକ କାହାଣୀ। ଅନୁରୂପ ଭାବେ ଲୋକନାଟ୍ୟର ପ୍ରାଥମିକ ଉଦ୍ଦେଶ୍ୟଟି କ'ଣ? ଏହାର ଠିକ୍ ଉତ୍ତର ହେବ ମନୋରଞ୍ଜନ। ଅନୁରୂପ ଭାବେ ଲୋକନାଟ୍ୟର ଦ୍ୱିତୀୟ ଉଦ୍ଦେଶ୍ୟଟି କ'ଣ? ଏହାର ଠିକ୍ ଉତ୍ତର ହେବ ସାମାଜିକ ଜ୍ଞାନ ପ୍ରଦାନ। ନୃତ୍ୟ ଓ ଅଭିନୟ ମାଧ୍ୟମରେ ସାମାଜିକ ବାର୍ତ୍ତା ପ୍ରଦାନ କରିବା କାହାର ପ୍ରମୁଖ ଉଦ୍ଦେଶ୍ୟ ଅଟେ? ଏହାର ଠିକ୍ ଉତ୍ତର ହେବ ଲୋକନାଟ୍ୟ। କେବଳ ଶିଶୁମାନଙ୍କ କ୍ଷେତ୍ରରେ ନୁହେଁ, ବୟସ୍କମାନଙ୍କ କ୍ଷେତ୍ରରେ ମଧ୍ୟ କାହାର ଉପଯୋଗିତା ରହିଛି? ଏହାର ଠିକ୍ ଉତ୍ତର ହେବ କାହାଣୀ। କେଉଁଥିରେ ସେହି ସହସ୍ର ସହସ୍ର କାହାଣୀ ସୃଷ୍ଟି ହୋଇଥିଲା ନିଷ୍ଠୁର ଶାସକ ସାହରିୟଙ୍କ ମନୋଭାବର ପରିବର୍ତ୍ତନ ପାଇଁ? ଏହାର ଠିକ୍ ଉତ୍ତର ହେବ ଆରବ୍ୟ ରଜନୀ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକ କାହାଣୀ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଚାରି ଭାଗରେ, ଯଥା ବୈଦିକ ବିଷୟକ ଗଳ୍ପ, ଭୌତିକ ବିଦ୍ୟା ସମନ୍ୱିତ ଗଳ୍ପ, ରାଜା ମନ୍ତ୍ରୀ ସାଧବ କଟୁଆଲ ସମ୍ପର୍କୀୟ ଗଳ୍ପ ଏବଂ ସାଧାରଣ ଜୀବନର ବିଭିନ୍ନ ଦିଗ ଉପରେ ନିର୍ଭର କରୁଥିବା କାହାଣୀ। ଦେବତା, ଭୂତ, ପ୍ରେତ, ବେତାଳ, ଯକ୍ଷ, ଅପ୍ସରା ଆଦି କେଉଁ ବିଷୟର ଗଳ୍ପ? ଏହାର ଠିକ୍ ଉତ୍ତର ହେବ ବୈଦିକ ବିଷୟକ ଗଳ୍ପ। ଅସୁର, ଐନ୍ଦ୍ରଜାଲିକ, ତାନ୍ତ୍ରିକ ଆଦି କେଉଁ ବିଷୟକ ଗଳ୍ପ? ଏହାର ଠିକ୍ ଉତ୍ତର ହେବ ଭୌତିକ ବିଦ୍ୟା ସମନ୍ୱିତ ଗଳ୍ପ। ଡକ୍ଟର କୁଞ୍ଜ ବିହାରୀ ଦାସ ଲୋକ କାହାଣୀ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଏବଂ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ସାତ ଭାଗରେ, ଯଥା ପୌରାଣିକ କଥା, ଓଷାବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ କଥା, ସତ୍ୟନାରାୟଣ ପୂଜା କାହାଣୀ, ମହାତ୍ମ୍ୟ କଥା, ଲୌକିକ କଥା, ବ୍ୟଙ୍ଗ ଓ ହାସ୍ୟରସାତ୍ମକ କାହାଣୀ। ଡକ୍ଟର କୁଞ୍ଜବିହାରୀ ଦାସ ତାଙ୍କର ଲୋକଗଳ୍ପ ସଂଯୋଜନ କାବ୍ୟରେ କେତୋଟି ଗଳ୍ପର ସନ୍ନିବେଶିତ କରିଛନ୍ତି? ଏହାର ଠିକ୍ ହେବ 223ଟି। କାହାଣୀ ଗୁଡ଼ିକର ରୂପ, ବିଭବ ଓ ରସାନୁଭୂତିକୁ ଲକ୍ଷ୍ୟ କଲେ ସେଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇପାରିବ, ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଚାରି ଭାଗରେ, ଯଥା ସାମାଜିକ, ଐତିହାସିକ, ଲୌକିକ, ଅଲୌକିକ ଏବଂ ପୌରାଣିକ ବା ଆଧ୍ୟାତ୍ମିକ। ଲୋକକାହାଣୀ କାହାର ଏକ ଚିତ୍ରିତ ଚିତ୍ରଶାଳା? ଏହାର ଠିକ୍ ଉତ୍ତର ହେବ ଚରିତ୍ରମାନଙ୍କର। ଲୋକ କାହାଣୀର ଚରିତ୍ରମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ପାଞ୍ଚ ଭାଗରେ, ଯଥା ପଶୁପକ୍ଷୀ ସରୀସୃପ, ମାନବ ଚରିତ୍ର, ଦୈବୀ ଚରିତ୍ର, ଆସୁରିକ ଚରିତ୍ର ଏବଂ ଜଡ଼ ଚରିତ୍ର। ଓଡ଼ିଆ ଲୋକକାହାଣୀର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର କୁଞ୍ଜ ବିହାରୀ ଦାସ। ଓଡ଼ିଆ ଲୋକକାହାଣୀ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1962 ମସିହାରେ। ବିଦଗ୍ଧ ଲୋକେ କ'ଣ ପଢ଼ୁଥିଲେ ବୋଲି ଲୋକକଳ୍ପନାକୁ କର୍ଣ୍ଣ ରସାୟନ ଚକିତ ଚଞ୍ଚଳ କରି ରଖିଥିଲା? ଏହାର ଠିକ୍ ଉତ୍ତର ହେବ ସଂସ୍କୃତ ଦଶକୁମାର ଚରିତ ଏବଂ କାଦମ୍ବିନୀ। କାହାର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ସମୟ ଏବଂ କଥକଙ୍କ ଅନୁଯାୟୀ କ'ଣ ସର୍ବଦା ପରିବର୍ତ୍ତନଶୀଳ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ପୃଥିବୀ ପୃଷ୍ଠରେ ବାସ କରୁଥିବା ପଶୁପକ୍ଷୀ, ସଜୀବ, ନିର୍ଜୀବ, ଚେତନ ଏବଂ ଜଡ଼ ସମସ୍ତେ କାହାର ଚରିତ୍ର ହୋଇପାରନ୍ତି? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ମାନବେତର ଚରିତ୍ର କେଉଁଥିରେ ବାକ୍ ଶକ୍ତିର ଅଧିକାରୀ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ କ'ଣ ସୀମାବଦ୍ଧ ନୁହେଁ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। କେଉଁଥିରେ ବାସ୍ତବ ଅପେକ୍ଷା ଅଲୌକିକତାର ସ୍ପର୍ଶ ଅଧିକ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। କେଉଁଥିରେ ବେଳେ ବେଳେ ବାକ୍ୟର ଆରମ୍ଭ ନିରର୍ଥକ ବାକ୍ୟ ଦ୍ୱାରା ଅବତାରଣା ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। କେଉଁଥିରେ ଅଧିକାଂଶ ସମୟରେ ଚରିତ୍ରମାନଙ୍କର ନାମ ନଥାଏ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ଆନନ୍ଦଦାନ କାହାର ସର୍ବଶ୍ରେଷ୍ଠ ଲକ୍ଷ୍ୟ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। କାହାର ଭାଷା ସହଜ ଓ ସରଳ, ଅଳଙ୍କାରହୀନ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ପରମ୍ପରାକ୍ରମେ କ'ଣ ମୁଖରୁ ମୁଖକୁ ଗଡ଼ି ଆସିଥାଏ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ଧର୍ମ ନିରପେକ୍ଷତା କାହାର ଅନ୍ୟତମ ବୈଶିଷ୍ଟ୍ୟ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା କାହାର ଉଦ୍ଦେଶ୍ୟ? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ। କେଉଁ କାହାଣୀକୁ ଚିତ୍ତାକର୍ଷକ କରିବା ପାଇଁ ମଝିରେ ମଝିରେ ସଙ୍ଗୀତ ଏବଂ ଢଗ ଢମାଲିର ପ୍ରୟୋଗ ରହିଛି? ଏହାର ଠିକ୍ ଉତ୍ତର ହେବ ଲୋକକାହାଣୀ।
ଓଡ଼ିଆ ଗଳ୍ପ ଓ ପ୍ରକୃତି ପୁସ୍ତକଟି କାହାର ରଚନା? ଏହାର ଠିକ୍ ଉତ୍ତର ହେବ ବୈଷ୍ଣବ ଚରଣ ସାମଲ। ଓଡ଼ିଆ ଗଳ୍ପ ଓ ପ୍ରକୃତି ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1974 ମସିହାରେ। ପଲ୍ଲୀବାସୀ ଓଡ଼ିଆମାନଙ୍କର ଧର୍ମ ହେଉଛି କ'ଣ? ଏହାର ଠିକ୍ ଉତ୍ତର ହେବ ପ୍ରାଣ। ଈଶ୍ୱର ଏ ଜଗତର ସୃଷ୍ଟିକର୍ତ୍ତା ବୋଲି କେଉଁମାନେ ବିଶ୍ୱାସ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ପଲ୍ଲୀବାସୀ ଓଡ଼ିଆମାନେ। କିଏ କହିଛନ୍ତି ପୁତ୍ରପ୍ରାପ୍ତି, ସୌଭାଗ୍ୟପ୍ରାପ୍ତି, ଧନପ୍ରାପ୍ତି ପ୍ରଭୃତି ଓଷାବ୍ରତ ପାଳନର ଲକ୍ଷ୍ୟ? ଏହାର ଠିକ୍ ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ଦାସ। କେଉଁ ଗପରେ ବୁଢ଼ୀଟିର ପରାମର୍ଶରେ ଷଠି ପୂଜିବାର ସାଧବାଣୀର ପୁତ୍ର ସନ୍ତାନ ଜାତ ହୋଇଛି? ଏହାର ଠିକ୍ ଉତ୍ତର ହେବ ମଣିଷ ବିଚାର ଢେଉ ଏବଂ ଦେବତା ବିଚାର ହେଉ। କାହାର ଆଶୀର୍ବାଦ ରହିଲେ ମଣିଷ କଦାପି ମଣିଷର ଅମଙ୍ଗଳ କରିପାରେ ନା? ଏହାର ଠିକ୍ ଉତ୍ତର ହେବ ଈଶ୍ୱର। କେଉଁ କଥାରୁ ଜଣାଯାଏ ସୁଜନକୁ ବାରିକ ଯେତେ ଅସୁବିଧାରେ ପକାଇବାକୁ ଚାହୁଁଥିଲେ ବି ଈଶ୍ୱରଙ୍କ ଦୟାରୁ ସେ ସବୁ ବିପଦରୁ ମୁକ୍ତ ହୋଇଯାଇଛି? ଏହାର ଠିକ୍ ଉତ୍ତର ହେବ ରଙ୍ଗବତୀ, ହାତୀକେନା, ପାତାଳକେତକୀ ଏବଂ ବାରବନୀ ଚଢ଼େଇ କଥାରୁ। ସୋରିଷ ଫୁଲ ଦେଇଯା ଆମ ନିଆଁର ମୂଲ ଗପରେ ହାଣ୍ଡିକୁ କିଏ ଜଡ଼ ଜନ୍ମରୁ ରକ୍ଷା କରି ତାର ପୂର୍ବଜନ୍ମର ସାତ ଭାଇଙ୍କ ସହିତ ମିଳାଇ ଦେଇଛି? ଏହାର ଠିକ୍ ଉତ୍ତର ହେବ ଶିବ ପାର୍ବତୀ। କେଉଁ କଥାରେ ଶିବ ପାର୍ବତୀଙ୍କ ଦୟାରୁ ଭାଇମାନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ ଏବଂ ସେ ପୁଣି ବଞ୍ଚି ଉଠିଛି? ଏହାର ଠିକ୍ ଉତ୍ତର ହେବ ଯୋଜନୀ କଥା। ବଣମଲ୍ଲୀ କଥାରେ କାହାର ଦୟାରୁ ଭାଇମାନଙ୍କ ଦ୍ୱାରା ନିହତ ହୋଇଥିବା ଭଉଣୀ ପୁଣି ଜୀବନ ଲାଭ କରିଛି? ଏହାର ଠିକ୍ ଉତ୍ତର ହେବ ଈଶ୍ୱରଙ୍କ। କେଉଁ ଗପରେ ଈଶ୍ୱରଙ୍କ ଦୟାରୁ ରତ୍ନାବତୀ ପୁନରାୟ ସ୍ୱାମୀ ସହିତ ମିଳିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଚତୁରୀ ରତ୍ନାବତୀ। କେଉଁ ଗପରେ ଶିବ ପାର୍ବତୀଙ୍କ ଦୟାରୁ ଗଣ୍ଡା ଦ୍ୱାରା ମୃତ୍ୟୁବରଣ କରିଥିବା ରାଜାଙ୍କୁ ରାଜପୁତ୍ର ଫେରି ପାଇଛି? ଏହାର ଠିକ୍ ଉତ୍ତର ହେବ ଯା ବାପ ଚଢ଼େ ଘୋଡ଼ା ତା ପୁଅ ତହୁଁ ଫଡ଼ା। କେଉଁ ଗପରେ ରଙ୍କନିଧିକୁ ହିଂସା କରି ଅନ୍ୟାନ୍ୟ ଗଉଡ଼ ଖାଦ୍ୟରେ ବିଷ ଦେଇ ମାରି ଦେଇଥିଲେ ହେଁ ଶିବ ପାର୍ବତୀଙ୍କ କରୁଣାରୁ ପୁଣି ତାର ଜୀବନ ପ୍ରାପ୍ତି ହୋଇଛି? ଏହାର ଠିକ୍ ଉତ୍ତର ହେବ ଯାହା ଲାଖି ଯିଏ। କେଉଁ ଗପରେ ବ୍ରାହ୍ମଣର ଦ୍ୱିତୀୟ ଝିଅର କ୍ରନ୍ଦନରେ ଶିବ ପାର୍ବତୀଙ୍କ ଦୟାର୍ଦ୍ଧ ହୋଇ କେଶରୀକୁ ମଣିଷ ରୂପରେ ରୂପାନ୍ତରିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଆରେ ଆରେ କେଶରୀ। କେଉଁ ଗପରେ ଶିବ ପାର୍ବତୀ ଦୟା ପରବଶ ହୋଇ ଭାଇ ଓ ଭଉଣୀମାନଙ୍କୁ ଜୀବନ ଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କୁଁ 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 କେନ୍ଦରା। କେଉଁ ଗଳ୍ପରେ ଈଶ୍ୱରଙ୍କ ମହନୀୟତା ପ୍ରକାଶ ପାଇଛି? ଏହାର ଠିକ୍ ଉତ୍ତର ହେବ ମଣିଷକୁ ବିଶ୍ୱାସ ନାହିଁ। କର୍ମ ଓ ଭାଗ୍ୟ ଉପରେ କେଉଁମାନଙ୍କର ଗଭୀର ବିଶ୍ୱାସୀ? ଏହାର ଠିକ୍ ଉତ୍ତର ହେବ ଓଡ଼ିଆମାନେ। କେଉଁ ଗପରେ ସଭାବତୀ, ସରସ୍ୱତୀ, କର୍ମବତୀ ତିନି ଜଣଙ୍କ ମଧ୍ୟରେ ସାନ ରାଜପୁତ୍ର କର୍ମବତୀକୁ ବଡ଼ ବୋଲି କହିଛି? ଏହାର ଠିକ୍ ଉତ୍ତର ହେବ କର୍ମ ମୋହର ନିଜ ଗୁରୁ। କେଉଁଥିରେ ନିୟତିର ଏକ ବଳିଷ୍ଠ ଭୂମିକା ରହିଛି? ଏହାର ଠିକ୍ ଉତ୍ତର ହେବ ଲୋକକଥା। ପୁରୁଷକାରର ଗୋଟିଏ ସାଧାରଣ ସୀମା ଅଛି, ସେହି ରେଖା ଅତିକ୍ରମ କରି କିଏ ଅଗ୍ରସର ହୋଇପାରନ୍ତି ନାହିଁ? ଏହାର ଠିକ୍ ଉତ୍ତର ହେବ ନାୟକ ନାୟିକା। କ'ଣ ଲୋକକାହାଣୀରେ ବଳବାନ? ଏହାର ଠିକ୍ ଉତ୍ତର ହେବ ନିୟତି ବା ଅଦୃଷ୍ଟ। କେଉଁ ଗପରେ ଭାଗ୍ୟଦୋଷରୁ ସାବତ ମା ଭୟରେ ଦୁଇ ଜଣ ରାଜପୁତ୍ର ଦେଶାନ୍ତରୀ ହୋଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଦି ଭାଇ। କ'ଣ ଭୋଗ କରିବାକୁ ହିଁ ମଣିଷ ଏହି ପୃଥିବୀରେ ଜନ୍ମ ଲାଭ କରିଛି? ଏହାର ଠିକ୍ ଉତ୍ତରଟି ହେବ କର୍ମଫଳ। କେଉଁ ଗପରେ ନିଜ କର୍ମ ଦୋଷରୁ ସାଧବ ସମସ୍ତ ହରାଇ ବସିଥିଲେ ହେଁ ସୌଭାଗ୍ୟ ଯୋଗୁଁ ପୁନର୍ବାର ଷଡ଼ ଐଶ୍ୱର୍ଯ୍ୟ ଭୋଗ କରିଛି? ଏହାର ଠିକ୍ ଉତ୍ତର ହେବ ସବୁ ସରିଗଲା ନା ହରି ରଖିବାକୁ ରହିଲା। ସବୁ ସରିଗଲା ନା ହରି ରଖିବାକୁ ରହିଲା ଗପରେ ଚାକର ବାଜିଆ କ'ଣ ବିକ୍ରି କରି ପଇସା ଲୋଭରେ ସାଧବ ନିକଟକୁ ଫେରି ନଥିଲେ ମଧ୍ୟ ଶେଷରେ ଭିକାରୀ ବେଶରେ ତାରି ଦୁଆରେ ଭିକ ମାଗିଛି? ଏହାର ଠିକ୍ ଉତ୍ତର ହେବ ହୀରାମୁଦି। କେଉଁ ଗପରେ ଢିଙ୍କି ଅଭିମାନରେ ସ୍ୱର୍ଗକୁ ଗଲେ ମଧ୍ୟ ସେଠାରେ ତାକୁ ସେହି କର୍ମ କରିବାକୁ ପଡ଼ିଛି? ଏହାର ଠିକ୍ ଉତ୍ତର ହେବ ଯେଣେ ଯିବୁ ତେଣେ ଯା କର୍ମ ଘେନି ବୁଲୁଥା। କେଉଁ ଗପରେ ଲୋଭୀ ସାହୁକାର ଲୋଭର ବଶବର୍ତ୍ତୀ ହୋଇ ଶୋଷଣ କରିଥିବା ମୂଲିଆ ନାମରେ ସମ୍ପତ୍ତି କରିଦେବା ପରେ କର୍ମଫଳ ଭୋଗ ଉଦ୍ଦେଶ୍ୟରେ ସନ୍ନ୍ୟାସୀ ହୋଇଛି? ଏହାର ଠିକ୍ ଉତ୍ତର ହେବ ଧନରେ ଧର୍ମ କର, ନହେଲେ ଧର୍ମ ହେବ ଦୂର। କେଉଁ ଗପରେ ଗରିବ ବୃଦ୍ଧ କ୍ରୋଧର ବଶବର୍ତ୍ତୀ ହୋଇ ନିଜର ପାଞ୍ଚ ଝିଅକୁ ବଣରେ ଛାଡ଼ି ଆସିଥିଲେ ହେଁ କର୍ମଫଳରୁ ସେମାନେ ରାଜପୁତ୍ରମାନଙ୍କୁ ବିବାହ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କର୍ମ ଆଦି ରଜା, କର୍ମ ଥିଲେ ଆଇ ସୂର୍ଯ୍ୟ ପାଖ। କେଉଁ ଗପରେ ଗରିବ ବ୍ରାହ୍ମଣର କଥା ପଦକ ପାଇଁ ତାର ଭାଗ୍ୟ ବଦଳାଇଛି ଏବଂ ସେ ରାଜାଙ୍କଠାରୁ ମୂଲ୍ୟବାନ ପୁରସ୍କାର ଲାଭ କରିଛି? ଏହାର ଠିକ୍ ଉତ୍ତର ହେବ ଭଲ ରାମ ଜେନା ଖତନା ବାଡ଼ି କାନ୍ଧରେ ପକାଇ ଆସୁଛି। ଯେହୁଁ ଚିନ୍ତଇ ପରମନ୍ଦ, ମୁଣ୍ଡ ଖପୁରି କଥା, ଅଜଗର ସାପ ଓ ଜାମୁକୋଲି କଥା, ରାଣୀ ନୁହେଁ ଚନ୍ଦ୍ରକାଣୀ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପେଟରୁ କାଟି ରଖ ଏବଂ ମହାଲକ୍ଷ୍ମୀକି ଦେଖ, ଏହି ଗପରେ କାହାର ବହୁ ଦୃଷ୍ଟାନ୍ତ ରହିଛି? ଏହାର ଠିକ୍ ଉତ୍ତର ହେବ ଭାଗ୍ୟବାଦର। କେଉଁ ଗପରେ ଗରିବର ଶ୍ରେଣୀର ବ୍ୟକ୍ତିବିଶେଷ ପଖାଳ, କଖାରୁ ଶାଗ ଖାଉଥିବାର ବର୍ଣ୍ଣନା ରହିଛି? ଏହାର ଠିକ୍ ଉତ୍ତର ହେବ ମହାବଳ ବାଘ ଓ ଝିଟିପିଟି କଥା। କେଉଁ ଗପରେ ଗରିବ ଗଉଡ଼ମାନେ ପଖାଳ ଭାତ, ଅନାବନା ଶାଗ, ଆମ୍ବୁଲ, ଲଙ୍କା ଲୁଣ ଆଦିକୁ ଖାଦ୍ୟ ଭାବରେ ଗ୍ରହଣ କରିଥିବାର ଜଣାଯାଏ? ଏହାର ଠିକ୍ ଉତ୍ତରଟି ହେବ ଭାଲୁ ଭାଲୁ କାଣି କପାଳ ଫଟା। ରାଜ ଓ ଅଭିଜାତ ବ୍ୟକ୍ତିମାନେ ଦୁଧ, ଘିଅ ଓ ଅନେକ ସୁମଷ୍ଟି ଖାଦ୍ୟ ଖାଉଥିବାର ବିଷୟ କେଉଁ ଗପରୁ ଜଣାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ମୁଁ ହେଇଟି ରାଜ ଖାଉଛନ୍ତି କୁଜି ବେଙ୍ଗଟି। ଗର୍ଭର ପ୍ରଥମ ମାସରେ ଦୁଧ ଗଇଁଠା, ଦ୍ୱିତୀୟ ମାସରେ ଲେଉଟି ଶାଗ, ତୃତୀୟ ମାସରେ ମୂଳା କାଞ୍ଜି, ଚତୁର୍ଥ ମାସରେ ଚାଉଳ ଭଜା, ପଞ୍ଚମ ମାସରେ ଚକୁଳି ପିଠା ଆଦି ଗର୍ଭବତୀ ନାରୀ ଖାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତି ବୋଲି କେଉଁ ଗପରେ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ମଣିଷ ବିଚାର ଢେଉ ଦେବତା ବିଚାର ହେଉ। ଗର୍ଭର ଷଷ୍ଠ ମାସରେ ମୁଗ ମଣ୍ଡା, ସପ୍ତମ ମାସରେ ମୁଗ ପଇତି, ଅଷ୍ଟମ ମାସରେ ଘାଣ୍ଟ ତିଅଣ ଏବଂ ନବମ ମାସରେ ମାଛ ମରିଚ ପାଣି ଆଦି ଗର୍ଭବତୀ ନାରୀ ଖାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତି ବୋଲି କେଉଁ ଗପରେ କୁହାଯାଇଛି? ଏହାର ଠିକ୍ ଉତ୍ତର ମଣିଷ ଚିରାଇ ଚିରା ମଣିଷ ବିଚାର ଢେଉ ଦେବତା ବିଚାର ହେଉ। କେଉଁ ଗପରେ ସାଧବ ଭାରିଯାର କାଙ୍କଣ ଖାଇବା ଆଶାରୁ କନ୍ୟା ହେଲେ କୁମ୍ଭୀରକୁ ଦାନ କରିବାକୁ ପ୍ରତିଶ୍ରୁତି ଦେଇଛି? ଏହାର ଠିକ୍ ଉତ୍ତର ହେବ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସାଧବ ବାଣୀର ଜାମୁକୋଲି ଖାଇବାର ଇଚ୍ଛା ହେବାରୁ ସାଧବ କୋଲି ଆଣିବାକୁ ଯାଇ ଝିଅ ହେଲେ ସାପକୁ ଦେବ ବୋଲି ଶପଥ କରିଛି ଓ ତାର ବିବାହ ବେଳେ ଅଜଗର ଜିଦ୍ କରି କନ୍ୟାକୁ ବିବାହ କରିଛି। ଏହି କଥା କେଉଁ ଗପରେ ସ୍ଥାନିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଅଜଗର ସାପ ଓ ଜାମୁକୋଲି କଥା। ସ୍ତ୍ରୀମାନେ କଳାମେଘି ପାଟ ଓ ଅନ୍ୟାନ୍ୟ ମୂଲ୍ୟବାନ ଶାଢ଼ୀ ପରିଧାନ କରୁଥିବାର କଥା କେଉଁ ଗପରେ ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ ମଣିଷକୁ ବିଶ୍ୱାସ ନାହିଁ। କେଉଁ ଗପରେ ରାଜା ଅନ୍ଧ ଓ ଅବୁଝା ଭାବରେ ବର୍ଣ୍ଣିତ? ଏହାର ଠିକ୍ ଉତ୍ତର ହେବ କାପେତା କାପେତି। ସୁନ୍ଦରୀ ନାରୀ ଦେଖିଲେ ରାଜାମାନେ କିପରି କଳେ ବଳେ କୌଶଳେ ତାକୁ ହାସଲ କରିବାକୁ ଚେଷ୍ଟା କରିଥାନ୍ତି, ତାହାର ସୂଚନା କେଉଁ ଗପରେ ରହିଛି? ଏହାର ଠିକ୍ ଉତ୍ତର ହେବ ଚାରି ସଙ୍ଗାତ ଓ ରଜା ଝିଅ। କେଉଁ ଗପରେ ସୁନ୍ଦରୀ ସ୍ତ୍ରୀ ପାଇଁ ରାଜାଙ୍କର ଲୋଭ, ସେଥିପାଇଁ ରାଜାପୁଅ ଓ ମନ୍ତ୍ରୀପୁଅ ଦୁଇ ବନ୍ଧୁଙ୍କ ମଧ୍ୟରେ କଲହ, କଟୁଆଲ ନିଜର କର୍ତ୍ତବ୍ୟବୋଧ ଭୁଲି ସେହି ସୁନ୍ଦରୀ ରତ୍ନାବତୀ ପଛରେ ଧାବମାନ ଆଦି ଚମତ୍କାର ଭାବରେ ବର୍ଣ୍ଣିତ? ଏହାର ଠିକ୍ ଉତ୍ତର ହେବ ଚତୁରୀ ରତ୍ନାବତୀ। ରାଜାମାନେ କିପରି ଅନ୍ୟର ସୌଭାଗ୍ୟକୁ ସହ୍ୟ କରିପାରୁନଥିଲେ, ତାର ସୂଚନା କେଉଁ ଗପରେ ରହିଛି? ଏହାର ଠିକ୍ ଉତ୍ତର ହେବ ଧର ନାଡ଼ି ମାର ଠେଙ୍ଗା। ରାଜାଙ୍କର ବିଳାସିତାର ପରିଚୟ କେଉଁ ଗପରୁ ଜଣାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ଯେ ଝିଅ ଲଙ୍କା ଜିଣିଲା। ରାଜାଙ୍କର ଅବୁଝାପଣ ଓ ଏକଦଶଦର୍ଶିତାର ବିଚାର କେଉଁ ଗପରୁ ଜଣାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ଅଗରେ ହାଣ୍ଡି ମୂଳରେ ଚୁଲି, ରଜା ହେ ତୁମେ ବିଚାର ଭଲି। ରାଜକନ୍ୟାମାନଙ୍କର ବିଭିନ୍ନ ଦାବି କିପରି ପିତାମାତା ପୂରଣ କରୁଥିବାର ତାର ସୂଚନା କେଉଁ ଗପରୁ ଜଣାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଯେ ଝିଅ ଲଙ୍କା ଜିଣିଲା। ରାଜାମାନଙ୍କର ଆତ୍ମସନ୍ତୋଷ ପାଇଁ କେଉଁମାନେ ନିଯୁକ୍ତି ହେଉଥିଲେ? ଏହାର ଠିକ୍ ଉତ୍ତର ହେବ ସାପମାନେ। କେଉଁ ଗପରେ ସାଧବ ପୁଅର ସୌନ୍ଦର୍ଯ୍ୟ ମୁଗ୍ଧ ହୋଇ ରାଜକୁମାରୀ ତାକୁ ବିବାହ କରିଛି? ଏହାର ଠିକ୍ ଉତ୍ତର ହେବ ମଣିଷ ବିଚାର ହେଉ ଦେବତା ବିଚାର ହେଉ। ମଣିଷ ବିଚାର ଢେଉ ଦେବତା ବିଚାର ହେଉ। ତୋତେ ମୁଁ ବୋଇଲେ ଫୁଲକୁ କୁଆଁରିଲୋ ଫୁଲ କୁଆଁରିଲୋ ଗପରେ ରାଜା ଝିଅ କାହାର ରୂପରେ ମୁଗ୍ଧ ହୋଇ ତାକୁ ଅନୁସରଣ କରିଛି? ଏହାର ଠିକ୍ ଉତ୍ତର ହେବ ସିପାହୀର। କେଉଁ ଗପରେ ପାଲିତ ମାଲିପୁଅ ରୂପରେ ରାଜଝିଅ ଆକୃଷ୍ଟ ହୋଇଛି? ଏହାର ଠିକ୍ ଉତ୍ତର ହେବ ଦୁଇ ମୈତ୍ର। କେଉଁ ଗପରେ ଲିଟି ସୁନ୍ଦର ରୂପ ଦେଖି ବିବାହ କରିବାକୁ ମନସ୍ଥ କରିଛି? ଏହାର ଠିକ୍ ଉତ୍ତରଟି ହେବ ଲିଟି ଚଢ଼େଇ ବଡ଼ ଚଢ଼େଇ। ମଣିଷ ବିଚାର ଢେଉ ଦେବତା ବିଚାର ହେଉ ଗପରେ ସାଧବ ପୁଅ ବିବାହ ପରେ କ'ଣ ଅନେକ ପାଇଛି? ଏହାର ଠିକ୍ ଉତ୍ତର ହେବ ଯୌତୁକ। କେଉଁ ଘରର ଝିଅମାନେ ବିବାହ ସମୟରେ ହଳଦୀ, ଅବତାର, ସିନ୍ଦୁର ଲଗାନ୍ତି, ମୁଣ୍ଡ କୁଣ୍ଡାନ୍ତି, ପାଟ ପୀତାମ୍ବରୀ ପିନ୍ଧନ୍ତି? ଏହାର ଠିକ୍ ଉତ୍ତର ହେବ ଓଡ଼ିଆ ଘରର ଝିଅମାନେ। ଓଡ଼ିଆ ଘରର ଝିଅ ବିବାହ ସମୟରେ ହଳଦୀ, ଅବତାର, ସିନ୍ଦୁର ଲଗାନ୍ତି, ମୁଣ୍ଡ କୁଣ୍ଡାନ୍ତି, ପାଟ ପୀତାମ୍ବରୀ ପିନ୍ଧନ୍ତି ବୋଲି କେଉଁ ଗପରେ କୁହାଯାଇଛି? ଏହାର ଠିକ୍ ଉତ୍ତର ଆରେ ଆ କେଶରୀ। ବିବାହ ପୂର୍ବରୁ ବନ୍ଧୁମାନଙ୍କର ବରକନ୍ୟା ଦେଖିବା ପରମ୍ପରା ଥିବା କଥା କେଉଁ ଗପରେ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ଅରକ୍ଷିତକୁ ଦୈବ ସାହା। କେଉଁ ଗପରେ ରାଜକନ୍ୟା ମାଦଲକୁ ବରଣମାଳା ଦେଇ ବିବାହ କରିଛି? ଏହାର ଠିକ୍ ଉତ୍ତର ହେବ ମାଦଲ କଥା। ସାଧବା ସ୍ତ୍ରୀମାନେ ହୁଳୁହୁଳି ଦିଅନ୍ତି, ହୋମ ହୁଏ, ପୁରୋହିତ ମନ୍ତ୍ର ପାଠ କରେ, ବରକନ୍ୟାଙ୍କ ହସ୍ତଗ୍ରନ୍ଥି ପଡ଼ିଥାଏ। ଏହାର ଏକ ଜୀବନ୍ତ ବର୍ଣ୍ଣନା କେଉଁ ଗପରୁ ଜଣାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ସତୀ କଥା ଓ ସତିଆ ବର କଥା। କନ୍ୟାର ଇଚ୍ଛା ଅନୁଯାୟୀ ରାଜପରିବାରମାନଙ୍କରେ ସ୍ୱୟଂବର ସଭାର ଆୟୋଜନ ହେଉଥିବାର ଉଦାହରଣ କେଉଁ ଗପରେ ଦେଖିବାକୁ ମିଳିଥାଏ? ଏହାର ଠିକ୍ ଉତ୍ତର ହେବ ମାଦଲ କଥା ଏବଂ ଦି ଭାଇ। କେଉଁ ଗପରେ ରାଜା ତିନୋଟି ସ୍ତ୍ରୀକୁ ବିବାହ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଯେଣେ ଯିବୁ ତେଣେ ଯା କର୍ମ ଘେନି ବୁଲୁଥା। କେଉଁ ଗପରେ ରାଜା ତିନୋଟି ସ୍ତ୍ରୀକୁ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ସର୍ବଜାଣ ଚଢ଼େଇ ଯେମିତି କାମକୁ ସେମିତି ଫଳ ପାଇ। କେଉଁ ଗପରେ ସାଧବ ପୁଅ ପାରାଦ୍ୱୀପ ରାଜାଙ୍କ ଝିଅ, ବରହାର ରାଜାଙ୍କ ଝିଅ, ଯମରାଜଙ୍କ ଝିଅ ଆଦିକୁ ବିବାହ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଧର ନାଡ଼ି ମାର ଠେଙ୍ଗା। କେଉଁ ଗପରେ ଦନ୍ତାହୁଲି ରାଜ୍ୟର ରାଜା ହେମନ୍ତଙ୍କ ପୁଅ ନଥିବାରୁ ନଗର ପରିକ୍ରମା ସମୟରେ ସାମାନ୍ୟ ନିତେଇ ଦୋହଣୀକୁ ତାଙ୍କୁ ଅଲକ୍ଷଣା ଓ ଅମଙ୍ଗୁଲିଆ ବୋଲି ଅପେକ୍ଷା କରିଛି? ଏହାର ଠିକ୍ ଉତ୍ତର ହେବ ଯେ ଲଙ୍କା ଜିଣିଲା।
କେଉଁ ଗପରେ ସନ୍ତାନଟିଏ ପାଇବା ପାଇଁ ପିତାମାତାଙ୍କର କିପରି ବ୍ୟାକୁଳତା ଥାଏ ତାହା ଜଣାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ଆରେ ଆ କେଶରୀ ଏବଂ ପଦ୍ମଫୁଲ ହୀରା ଗଛ ସପନ କଥା ନୁହେଁ ମିଛ। କେଉଁ ଗପରେ ସନ୍ତାନଟିଏ ପାଇବା ପାଇଁ ପିତାମାତାଙ୍କର ଆକୁଳ ଉତ୍କଣ୍ଠା ପରିଲକ୍ଷିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଅଜଣା ଦେଶର ଅଶୁଣା କଥା। କେଉଁ ଗପରେ ରାଜାପୁତ୍ର ସନ୍ତାନ ଲାଭ କରିବାରୁ ଶୁଭ ଶଙ୍ଖ ବାଜିଛି ଏବଂ ହୁଳହୁଳି ଦିଆଯାଇଛି? ଏହାର ଠିକ୍ ଉତ୍ତର ହେବ ଯେ ଝିଅ ଲଙ୍କା ଜିଣିଲା। କେଉଁ ଗପରେ କପୋତୀର ମୃତ୍ୟୁ ପରେ ସେ ସାଧବର କନ୍ୟା ହୋଇ ଜନ୍ମ ଲାଭ କରିଛି ଏବଂ ନିଜର ବୁଦ୍ଧି ଦ୍ୱାରା ରାଜାଙ୍କ ଅନ୍ୟାୟର ପ୍ରତିଶୋଧ ନେଇଛି? ଏହାର ଠିକ୍ ଉତ୍ତର ହେବ କାପେତା କାପୋତି କାପେତି। କେଉଁ ଗପରେ ନିର୍ଜୀବ ହାଣ୍ଡି ଅରଣ୍ୟରେ ସାତ ଶବରଙ୍କୁ ଦେଖିଛି ଓ ପୂର୍ବଜନ୍ମର ସଂସାର ଯୋଗୁଁ ସେମାନେ ତାର ଭାଇ ବୋଲି ଜାଣିପାରିଛି? ଏହାର ଠିକ୍ ଉତ୍ତର ହେବ ସୋରିଷ ଫୁଲ ଦେଇଯା ଆମ ନିଆଁର ମୂଲ। ଅତୀତରେ ମନ୍ତ୍ରତନ୍ତ୍ର କ୍ଷେତ୍ରରେ କେଉଁ ରାଜ୍ୟ ବେଶ ଖ୍ୟାତି ଅର୍ଜନ କରିଥିଲା? ଏହାର ଠିକ୍ ଉତ୍ତର ହେବ ଓଡ଼ିଶା।